ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଦେଖିବା ଦଶମ ଶ୍ରେଣୀ ଅନୁଶୀଳନୀ 1ର ବି ବୀଜଗଣିତର 3 ନମ୍ବର କ୍ୱେଶ୍ଚିନ୍ର 5 ନମ୍ବର ବି। ଏଠି ଦେଖ, ଦେଇଛି ସେ x plus 6y plus 1 is to 0, 2x plus 3y plus 8 is to 0। ପ୍ରଥମେ ଯେହେତୁ ଏଟାକୁ ବଜ୍ର ଗୁଣନ ପ୍ରଣାଳୀରେ କରିବା, ତେଣୁ ପ୍ରଥମେ ଆମେ କାଢ଼ିଦେବା a1, b1, c1, a2, b2, c2 କାଢ଼ିଦେବା। A1 କେତେ? ଏକ୍ସ ର ସହଗ ପ୍ରଥମ ସମୀକରଣରେ 1, ୱାଇ ର ସହଗ 6, ଧ୍ରୁବକ ସଂଖ୍ୟା 1। ସେମିତି ଦ୍ୱିତୀୟ ସମୀକରଣରେ ଏକ୍ସ ର ସହଗ 2, ୱାଇ ର ସହଗ 3, ସି ଧ୍ରୁବକ ସଂଖ୍ୟା 8। ବର୍ତ୍ତମାନ ଆମେ ବଜ୍ର ଗୁଣନ ସୂତ୍ର ଅନୁସାରେ କ'ଣ ଲେଖିପାରିବା? X Bai O b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଦେଖ, x by bc bc, y by ca ca, 1 by ab ab, 1 2 2 1 1 2 2 1 1 2 2 1। ଏମିତି ଆମେ ମନେ ରଖିବା। ଏଥର ମୂଲ୍ୟ ପକେଇଦେବା, ପଳେଇ ଆସିବ। ବି ୱାନ୍ କେତେ? ବି ୱାନ୍ 6। ସି ଟୁ କେତେ? ସି ଟୁ ହେଲା 8। ମାଇନସ୍ ବି ଟୁ କେତେ? 3। ସି ୱାନ୍ କେତେ? 1। ୱାଇ ବାଇ ସି ୱାନ୍ କେତେ? 1। ଏ ଟୁ କେତେ? 2। ମାଇନସ୍ ସି ଟୁ କେତେ? 8। ଏ ୱାନ୍ କେତେ? 1। Is to 1 by a1 କେତେ? 1। ବି ଟୁ କେତେ? 3। ମାଇନସ୍ ଏ ଟୁ କେତେ? 2। ବି ୱାନ୍ କେତେ? 6। ଏଇଟାକୁ ସରଳ କରିଦେବା। ଏକ୍ସ ବାଇ 6 ଅଷ୍ଟା 48 ମାଇନସ୍ 3, ୱାଇ ବାଇ 2 ମାଇନସ୍ 8, 1 ବାଇ 3 ମାଇନସ୍ 12। ଏଇଟା କେତେ ଆସିଲା ଦେଖିବା। ଏକ୍ସ ବାଇ 48ରୁ 3 ଗଲା, 48ରୁ 3 ଗଲେ 45 is to y by minus 6 is to 1 by minus 9। 2ରୁ 8 ଗଲେ ମାଇନସ୍ 6, 3ରୁ 12 ଗଲେ ମାଇନସ୍ 9। ବର୍ତ୍ତମାନ ଏଥିରୁ ଆମେ ଏକ୍ସ ଓ ୱାଇ ର ମୂଲ୍ୟ ପକାଇବା। ଏଇଟାକୁ ଆମେ ସମାନ କରିବା। ଦେଖ, x by 45 is equal to 1 by minus 9 implies minus 9 x is equal to 45 into 1 is equal 45, implies x is equal to minus 45 by minus 9 is equal to minus 5 ଆସିଲା। ସେମିତି y by ଏଇଟାକୁ ନେବା, y by minus 6 is equal to 1 by minus 9 implies ବଜ୍ର ଗୁଣନ କରିବା, minus 9 y is equal to 1 into minus 6 implies y is equal to minus 6 by minus 9, minus minus plus 2 by 3 ଆସିଲା। X is equal to minus 5 ଆସିଲା, y is equal to 2 by 3 ଆସିଲା। ନେକ୍ସଟ ଯିବା 6 ନମ୍ବର ବିଟ୍କୁ। ଏଇଠି ଦେଖ, 6 ନମ୍ବର ବିଟ୍ ଦେଲା 4x minus 9y is equal to 0, 3x plus 2y minus 35 is equal to 0। ଏଟାକୁ ଆମେ କ'ଣ କରିବା ନା ବଜ୍ର ଗୁଣନ ପ୍ରଣାଳୀରେ କରିବା। ଦେଖ, ପ୍ରଥମେ କ'ଣ କରିବା? A1 b1 c1 ଆଣିବା, a2 b2 c2 ଆଣିବା। ଏ ୱାନ୍ ପ୍ରଥମ ସମୀକରଣରେ ଏକ୍ସ ର ସହଗ 4, ୱାଇ ର ସହଗ ମାଇନସ୍ 1। ସି ୱାନ୍ କେତେ? ସି ୱାନ୍ କିଛି ନାହିଁ, ଅର୍ଥାତ୍ ଆମେ ଶୂନ ଲେଖିବା, କିମ୍ବା ଏଠି ଦେଖ, ପ୍ଲସ୍ ଶୂନ is equal zero ମୁଁ ଲେଖିପାରିବି। ତେଣୁ ସି ୱାନ୍କୁ ଆମେ ଶୂନ କରିପାରିବା। ଏଇଟା ଦ୍ୱିତୀୟ ସମୀକରଣରେ ଏକ୍ସ ର ସହଗ 3, ୱାଇ ର ସହଗ 2, ଆଉ ଧ୍ରୁବକ ସଂଖ୍ୟା ହେଲା ମାଇନସ୍ 35। ବଜ୍ର ଗୁଣନ ସୂତ୍ର ଅନୁସାରେ କ'ଣ ଲେଖିପାରିବା? X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏଇଠି ଆମେ ମୂଲ୍ୟ ପକେଇବା। X by b1 କେତେ? B1 ଆଇଲା ମାଇନସ୍ 9। C2 କେତେ ଆଇଲା? ମାଇନସ୍ 35। ମାଇନସ୍ ବି ଟୁ କେତେ? 2। ସି ୱାନ୍ କେତେ? ଶୂନ। ସି ୱାନ୍ କେତେ? ଶୂନ। ଏ ଟୁ କେତେ? 3। ମାଇନସ୍ ସି ଟୁ କେତେ? ମାଇନସ୍ 35।
A1 କେତେ? 4, is equal to 1 by A1 କେତେ? 4, B2 କେତେ? 2, ମାଇନସ୍ A2 କେତେ? 3, ଇଣ୍ଟୁ B1 କେତେ? ମାଇନସ୍। ଏଟାକୁ ସରଳ କରିବା। X by minus minus plus ହେଇଗଲା, 35 ଇଣ୍ଟୁ 9 ଆଇଲା କେତେ? Plus 315 minus 0 is equal to y by 0 into 3 0, minus minus plus 35 into 4 is equal ହେଲା 140, is equal ହେଲା 1 ବାଇ 4 ଦୁଣେ 8, ମାଇନସ୍ ମାଇନସ୍ ପ୍ଲସ୍ 3 ଇଣ୍ଟୁ ମାଇନସ୍ 9, ମାନେ ଆଇଲା 3 ନୁଆ 27। ଠିକ ଅଛି, ଏଇଟାକୁ ସରଳ କରିଦେବା। ଦେଖ, x by 315 is equal to y by 140 is equal to 1 by 35। ଠିକ ଅଛି, ବର୍ତ୍ତମାନ ଆମେ ଏଇଠି x ଓ y ର ମୂଲ୍ୟ ଆଣିବା। X by 315 is equal to 1 by 35। ଏଇଟାକୁ ମୁଁ ନେଲି। X ର ମୂଲ୍ୟ କେତେ ଆସିବ? 315 ବାଇ 35 is equal to ଆସିଲା କେତେ? 9। Y is equal to କେତେ ଆଣିବା? Y କେମିତି ଆଣିବା? ଏଇଟାକୁ ଆମେ ନେବା। Y by 140 is equal to 1 by 35 implies y is equal to 140 by 35। କେତେ ଆସିବ ନା 4। Y is equal ଆଇଲା 4, x is equal ଆସିଥିଲା 9। ଠିକ ଅଛି, ଏଇଭଳି ଭାବରେ ଆମେ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।